ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲା, ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସର୍ଜନାତ୍ମକ ରଚନା, ଯେଉଁଟାକି ତୁମର ପରୀକ୍ଷାରେ ଆସିଲା ଭଳି ଅଛି। ତ ଚାଲ ଆମେ ଆଲୋଚନା କରିବା ସେଇ ସର୍ଜନାତ୍ମକ ରଚନା କ'ଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ। ଆମେ ଭିଡ଼ିଓଟା ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଅଳ୍ପ ବିଦ୍ୟା ଭୟଙ୍କରୀ କ'ଣ? ମାନେ ଅଳ୍ପ କିଛି ଜାଣିଥିବା ଲୋକ ଭୟଙ୍କରୀ କ'ଣ ପାଇଁ ହେଇଥାନ୍ତି? ଦେଖ, ଅଳ୍ପ ବିଦ୍ୟା ଭୟଙ୍କରୀ ପ୍ରବଚନଟିର ଇଂରାଜୀ ରୂପ କ'ଣ ନା "A little learning is a dangerous thing." ମାନେ ଅର୍ଥାତ୍ କ'ଣ ନା କୌଣସି ବିଷୟରେ ଆମେ ଯଦି ଗୋଟେ ବିଷୟରେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ତା ବିଷୟରେ ଆମେ ମାନେ କ'ଣ ସବୁ କିଛି ଜାଣିନଥିବା, ସେଥିରେ ନିଜର ପାରିଦର୍ଶିତା ଥିବାର ବିଜ୍ଞାପନ ଦେଇ, ମାନେ ନିଜେ ଯେତିକି ଜାଣିଥିବା ବିଜ୍ଞାପନ ଦେଇ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ହେବା ନିଶ୍ଚିନ୍ତ। ମାନେ କିଛି ଜାଣିନଥିବା, ଆମ ମନ ମୁତାବକ ଆମେ କହିବା, ସେଇଟା ବିପଦପୂର୍ଣ୍ଣ ହେଇଥାଏ। ଏଭଳି ଅନୁଚିତ କର୍ମକୁ ନିରୁତ୍ସାହିତ କରିବା ନିମିତ୍ତ ପ୍ରୋକ୍ତ ପ୍ରବଚନଟିକୁ ପ୍ରୟୋଗ କରାଯାଇଥାଏ। ମନେ କରାଯାଉ ଜଣେ ସାଧାରଣ ସ୍ୱାସ୍ଥ୍ୟକର୍ମୀ, ସେ ନିଜର ସୀମିତ ଜ୍ଞାନରେ ସାଧାରଣ ସ୍ତରର ସ୍ୱାସ୍ଥ୍ୟ ସେବା ଯୋଗାଇବା ଅଭ୍ୟସ୍ତ। ସେ ନିଜର ଯେତିକି ସୀମିତ ତା ଜ୍ଞାନ ଅଛି, ସେଥିରେ କ'ଣ ନା ସ୍ୱାସ୍ଥ୍ୟ ସେବା ଯୋଗାଇବା ଅଭ୍ୟସ୍ତ। ସେ ଯଦି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ରୋଗୀର ଚିକିତ୍ସା କରନ୍ତି, ତେବେ ରୋଗଟିର ରୋଗ ନିଶ୍ଚୟ, ମାନେ ସିଏ କ'ଣ ତାଙ୍କ ଯେତିକି ସୀମିତ ଜ୍ଞାନ ଅଛି, ଯେତିକି ତାଙ୍କ ସ୍ତରରେ ଯେତିକି ରୋଗୀ ଦେଖିବା କଥା, ସେ ସେତିକି। ଯଦି ଗୁରୁତ୍ୱପୂର୍ଣ୍ଣ ଯେ ରୋଗୀ ଆସିଲା, ସିଏ କ'ଣ ଦେଖିପାରିବେ ନାହିଁ। ଦେଖ, ସେ ଯଦି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ରୋଗୀର ଚିକିତ୍ସା କରନ୍ତି, ତେବେ ରୋଗୀଟିର କ'ଣ ରୋଗ ନିଶ୍ଚିନ୍ତ ବଢ଼ିବ। କାହିଁକିନା ସେ ଏତେ ଅଧିକ ସେ ଜାଣିନାହାନ୍ତି। ସେ ଯେତିକି ସୀମିତ ସ୍ତରରେ ତାଙ୍କ ଲେବୁଲରେ ଯେତିକି ରୋଗୀ ସେ ସେତିକି, ତାଠୁ ଯଦି ଅଧିକ ରୋଗୀ ଯିଏ ଆସିଲା, ତାଙ୍କୁ ସେ ଦେଖିବେ। ଯଦି ଦେଖିଲେ ତାଙ୍କ ରୋଗଟା କ'ଣ ହେବ ନା ଅଧିକ ବଢ଼ିଯିବ। ହୁଏତ ସ୍ଥଳ ବିଶେଷରେ ରୋଗୀଟି ମୃତ୍ୟୁ ମୁଖରେ ପଡ଼ିବ। କ'ଣ ରୋଗ ବଢ଼ିଯିବ ଏବଂ କ'ଣ ସେ ମୃତ୍ୟୁ ମୁଖରେ ବି ପଡ଼ିପାରିବ। ଏଭଳି କୌଣସି ଏକ ଅଘଟଣ ଘଟିଲେ ରୋଗୀଟିର କ'ଣ କ୍ଷତି ଯେଉଁ ପରିମାଣରେ ହେଉନା କାହିଁକି, ସ୍ୱାସ୍ଥ୍ୟକର୍ମୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ। ସିଏ ତ ଜାଣିନଥିବେ, ଯଦି ରୋଗୀଙ୍କୁ ଦେଖିଲେ ତାଙ୍କର ଯଦି ମୃତ୍ୟୁ ହେଇଗଲା, ସେ ସ୍ୱାସ୍ଥ୍ୟକର୍ମୀ ଯେଉଁ ଡାକ୍ତର ଥିବେ, ତାଙ୍କୁ କ'ଣ ଆଇନ ଅନୁଯାୟୀ ଦଣ୍ଡ ହେବାକୁ ପଡ଼ିବ। କାହିଁକି ନା ସେ ତାଙ୍କର ଯେତିକି ସ୍ତର, ତାଙ୍କର ଯେତିକି ଲେବୁଲ୍, ସେ ସେତିକି ନ ଦେଖି ତାଙ୍କ ସେତିକି ରୋଗୀଙ୍କୁ ଯଦି ମାନେ କ'ଣ ଅଧିକ ରୋଗ ହେଇଯାଇଛି ଜଣକୁ, ସେ ତାଙ୍କୁ ଦେଖିପାରିବେନି, ତାଙ୍କର କାପାସିଟି ନାହିଁ କି ସେ ସେଇ ରୋଗୀଙ୍କୁ ଦେଖିବେ। ଯଦି ଦେଖିଲେ ତାଙ୍କର ଯଦି କିଛି ଅସୁସ୍ଥ ଦେହ ଖରାପ ହେଲା, ରୋଗରେ ନିଶ୍ଚିନ୍ତ ପଡ଼ିବ, ମୃତ୍ୟୁ ମୁଖରେ ପଡ଼ିବ। ଯଦି ମୃତ୍ୟୁ ମୁଖରେ ପଡ଼ିଗଲେ, ସେଇ ସ୍ୱାସ୍ଥ୍ୟକର୍ମୀ କ'ଣ ହେବେ ନା ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପଡ଼ିବ। ଅର୍ଥାତ୍ ଏଭଳି ଏକ ଅପ୍ରୀତିକର ଘଟଣା ନିମିତ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ଅଳ୍ପ ବିଦ୍ୟା ଭୟଙ୍କର ପରିଣତି ଘଟିବ। ତେଣୁ କୁହାଯାଏ କ'ଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ। ତ ପିଲାମାନେ ବୁଝିପାର, ଅଳ୍ପ ବିଦ୍ୟା ଗୋଟେ ଟିଚର୍, ଦେଖ ମୁଁ ଏଇଟା ଏକ୍ଜାମ୍, ଗୋଟେ ଟିଚର୍ ସିଏ ପ୍ରଥମରୁ ପଞ୍ଚମ ପଢ଼େଇ ପାରିବେ ଠିକ୍ଠାକ୍ ପଢ଼େଇଲେ, ତାଙ୍କୁ ଠିକ୍ଠାକ୍ ବୁଝେଇଲେ, କେମିତି କ'ଣ କରିବ କ'ଣ ନାହିଁ, ଠିକ୍ଠାକ୍ ପଢ଼େଇଲେ। ସିଏ ଯଦି ଅଷ୍ଟମ, ନବମ କି ଷଷ୍ଠରୁ ଦଶମ ଯାଏଁ ପଢ଼େଇଲେ, ଭୁଲଭାଲ ତାଙ୍କ ବିଷୟରେ ପଢ଼ିଲେ, ପିଲା ଭୁଲଭାଲ ଜଣେ ଅନ୍ୟ ଶିକ୍ଷକ ଆସି ପଚାରିଲେ ସେ ଭୁଲଭାଲ କହିବେ। ତେଣୁ ତୁମକୁ ସେ ପଚାରିବେ କିଏ ପଢ଼େଇଛି ନା ଏ ତ ତାଙ୍କର କ'ଣ ଅଳ୍ପ ବିଦ୍ୟା, ମାନେ ସେ ଯେତିକି ଜାଣିଛନ୍ତି ସେ ସେତିକି ଲେବୁଲର ପିଲାଙ୍କୁ ପଢ଼େଇବେ। ଯଦି ଅଧିକ ଲେବୁଲ ପଢ଼ିଲେ କ'ଣ ମାନେ ବିପଦ ହେଉଛି, ସେ ଭୁଲଭାଲ ପଢ଼ୁଛନ୍ତି, ଆଗକୁ ବି ଭୁଲଭାଲ ବାଟରେ ଯିବେ। ସେଇଟା କୁହାଯାଏ ତାଙ୍କର ଅଳ୍ପ ବିଦ୍ୟା ଭୟଙ୍କରୀ। ତ ପିଲାମାନେ ବୁଝିପାରୁଥିବ, ଏଇଟା ତୁମର ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ଟା ଥିଲା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।